ହାଏ, ହ୍ୟାଲୋ, ନମସ୍କାର। ମଳୟ ଝୁମା ବ୍ଲଗ୍ର ନୂଆ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ମଳୟ କୁମାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ବହୁତ ଦିନ ପରେ ମୁଁ ବ୍ଲଗ୍ ଭିଡ଼ିଓ ଛାଡ଼ୁଛି। ବହୁତ ଦିନ ପରେ ଆମେ ଆଜି ପିକନିକ୍ରେ ଆସିଛୁ ଭୀମକୁଣ୍ଡ। ତ ଚାଲନ୍ତୁ, ଆମ ସହିତ ଆପଣମାନେ ବି ଏନ୍ଜୟ କରିବେ ଏ ଆମର ପିକନିକ୍ ପାର୍ଟି। ତ ବିଞ୍ଝାରପୁରରୁ ଆମକୁ ଭୀମକୁଣ୍ଡ ଆସିବାକୁ 4-5 ଘଣ୍ଟା ଟାଇମ୍ କଣ୍ଟିନ୍ୟୁଅସଲି ଲାଗିଗଲା। ଆମେ ଏବେ ପହଞ୍ଚି ଯାଇଛୁ ଭୀମକୁଣ୍ଡରେ। ତ କେଉଁଝର ଆଉ ମୟୂରଭଞ୍ଜ ବର୍ଡ଼ରରେ ସେଇଟା ଅଛି ସେ ଜାଗାଟା। ତ ପହଞ୍ଚି ସାରିଲା ପରେ ଦେଖନ୍ତୁ, ଆମର ସବୁ ଷ୍ଟାଫ୍ ମାନେ ଗାଡ଼ିରୁ ଓହ୍ଲେଇ ସାରିଲେଣି ଆଉ ଜିନିଷପତ୍ର ବି ଆମର କଢ଼ାକଢ଼ି ହେବା ଷ୍ଟାର୍ଟ ହେଇଗଲାଣି। ତ ବସ୍ ପାର୍କିଂରେ ଟିକେ ପ୍ରୋବ୍ଲେମ୍ ହେଉଛି, ତ ଆମକୁ ପ୍ରାୟ 500 ମିଟର ଭଳିଆ ଜିନିଷ ଗୁଡ଼ାକୁ ସବୁ ବୋହିକି ନେଇକି ଯିବାକୁ ପଡ଼ିବ। ଆସିଲା ବେଳେ ବସ୍ରେ ସମସ୍ତେ ଏନ୍ଜୟ କରି କରିକି ଆସିଥିଲୁ। ଢେର ସାରା ଡ୍ୟାନ୍ସ ହେଇଥିଲା ଆମର ବସ୍ରେ। ତ ମୁଁ ଏତେଟା ଡ୍ୟାନ୍ସ କରିପାରିଲିନି ଠିକ୍ସେ, ସାର୍ ମାନେ ଅଛନ୍ତି, ମୋତେ ଟିକେ ଅଡ଼୍ ଲାଗିଲା। ତ ଏଇଠି ଦେଖନ୍ତୁ, ପୁରା ଦେଶୀ ଜିନିଷ ସବୁ ବିକ୍ରି ହେଉଛି ମୟୂରଭଞ୍ଜ ଆଉ କେଉଁଝରର। କଞ୍ଚା ହଳଦୀ ଠାରୁ ଆରମ୍ଭ କରିକି ଲେମ୍ବୁ, କମଳା, ତାପରେ ଏଇଠି ବି ଅଛି କନ୍ଦମୂଳ, ଆହୁରି ସବୁ ଭେରାଇଟି ଜିନିଷ, କୁସୁମ ତେଲ, ଏମିତି ସବୁ କ'ଣ କ'ଣ ଅଛି। ତ ଆମେ ତ ଭୀମକୁଣ୍ଡରେ ପହଞ୍ଚି ସାରିଛୁ। ଆପଣମାନେ ବି ଏ ଦୃଶ୍ୟ ଗୁଡ଼ାକ ଦେଖନ୍ତୁ, ବହୁତ ଭଲ ଲାଗୁଛି। ସୁନ୍ଦର ଜାଗା, ଶାନ୍ତ ପରିବେଶ। ତାପରେ ଆମର ପିଣ୍ଡି ବୁଝା ହେଇଛି, ଆମ ସାର୍ ମାନେ ଆରେଞ୍ଜମେଣ୍ଟ କରିଛନ୍ତି ଆଗରୁ, ତ କେଉଁଠି ଆମେ ପିକନିକ୍ କରିବୁ। ତ ଚାଲନ୍ତୁ ଯିବା, ସେ ଜାଗା ବି ଦେଖିନେବେ ଆପଣମାନେ, ଆମେ କେଉଁଠି ପିକନିକ୍ କରୁଛୁ ଆଉ ଆମର ଖାଇବା ପିଇବା କେମିତି କ'ଣ କ'ଣ ସବୁ ହେଉଛି।
ତଳକୁ ନେଇ ଆସ, ସବୁ ଜିନିଷ ରଖିଦବା, ଜଣେ ଠିଆ ହେଇଥିବ, ଯାଇକି ତ ଦେଖିଦେଇକି ଆସ।
ଦିବାକର ଦାୟିତ୍ୱ ଦେଇଥିବ, ବକ୍ସ ଗୁଡ଼ା ଝିଅମାନେ ଧରି ନେଇ ଆସ। ହଁ।
ଖେଳି ଖେଳିକି ପୁରା ହାଇଫାଇ କରିଦେଇଛି ଆଉ।
ହଁ। ସାର୍ ବା ଯାଇଥିଲେ ଆଗରେ ବୁଝିବା ପାଇଁ। ଏଇଠି ଦେଖନ୍ତୁ, ଭୀମ ଗଦା ଧରିକି ଠିଆ ହେଇଛନ୍ତି, ସେଥିପାଇଁ ଏ ଜାଗାର ନାଁ ହେଇଛି ଭୀମକୁଣ୍ଡ। ଆମେ ତ ଆଗରେ ଚାଲି ଆସିଥିଲୁ। ତ ଏବେ ଦେଖନ୍ତୁ, ସାର୍ ମାନେ, ମ୍ୟାଡ଼ାମ୍ ମାନେ ସବୁ ଆସିଲେ। ଅନ୍ୟ ଜିନିଷ ସବୁ ଯାହା ଯାହା ବାକି ଥିଲା ତାକୁ ନେଇକି ସବୁ ପହଞ୍ଚି ଗଲେଣି ଅଲରେଡ଼ି। ଏଥର ଦେଖନ୍ତୁ, ଆମର ଯେଉଁଠି ଭୋଜି ହେବ ସେଇ ପିଣ୍ଡିଟା ଦେଖନ୍ତୁ। ସାର୍ ମାନେ ଆମର ସେଲ୍ଫି ନେବାରେ ଏବେ ବ୍ୟସ୍ତ ହେଇଗଲେଣି। ତାପରେ ଜିନିଷ ବି ସବୁ ଆସିଗଲାଣି। ବହୁତ ସାରା ଲୋକ ବି ଆସିଛନ୍ତି ଅଲଗା ଅଲଗା ଜିଲ୍ଲାରୁ ସେମାନଙ୍କର ବି ପିକନିକ୍ କରିବା ପାଇଁ। ତ ଆମର ବ୍ୟାନର ବି ଆମେ ଲଗେଇ ଦେଇଛୁ, ଜିନିଷପତ୍ର ସବୁ କଢ଼ା ହେଲା। ତାପରେ ବସ୍ରେ ଆମେ ପାଉଁରୁଟି ଆଉ କଦଳୀ ଖାଇଥିଲୁ, ଟିଫିନ୍ ବି ବାଟରେ କରିଥିଲୁ। ତ ବାକି ଅଣ୍ଡା ସିଝା ଗୁଡ଼ା ସବୁ ରହିଯାଇଥିଲା। ତ ଏବେ ସମସ୍ତେ ଅଣ୍ଡା ସିଝା ଖାଇବାରେ ବ୍ୟସ୍ତ ହେଇଯାଇଛନ୍ତି। ଆଜ୍ଞା। ଏଇଟା ସବୁ ଜିନିଷ ଆସିଯାଇଥିଲା, ବାକି ଥିଲା ଖାଲି ମ୍ୟୁଜିକ୍ ସିଷ୍ଟମଟା। ତ ଫାଇନାଲି ସେଟା ବି ଆମର ଆସିଗଲା।
ଏପଟ ବାଟେ ବାଟ ଅଛି, ପଳେଇ ଆସୁଛି ଗାଡ଼ି। ଅଲଗା ଏପଟ ବାଟେ ବାଟ ଅଛି।
ଏଇ ଗାଡ଼ି ବାଲାଙ୍କୁ ଧରି ନେଲେ।
ଭୀମକୁଣ୍ଡର ଝରଣା ଦେଖନ୍ତୁ, ଏତେ ଜୋରରେ ସାଉଣ୍ଡ କରୁଛି ଯେ ମୋ ଭଏସ୍ ବି ସୁଦ୍ଧା ଠିକ୍ସେ ଶୁଭିବ କି ନାହିଁ ଆପଣମାନଙ୍କୁ ମୁଁ ତ ଜାଣିନି, କିନ୍ତୁ କିଛି ବି ଶୁଭୁନି। ଏଇଠି ଦେଖନ୍ତୁ, ସାର୍ ମାନେ ଆମର କୋଳି ଖଟା ଖାଉଥିଲେ। ବିଶ୍ୱାସ କରିବେନି, ଚାକିରି କରିବାର ଦୀର୍ଘ 12 ବର୍ଷ ପରେ ଫାର୍ଷ୍ଟ ଟାଇମ୍ ମୁଁ ପିକନିକ୍ ଆସିଛି ଆମ ଷ୍ଟାଫ୍ ମାନଙ୍କ ସାଙ୍ଗରେ। ମୋତେ ବି ବହୁତ ଖୁସି ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ଏ ସିନ୍ ସବୁ କମେଣ୍ଟ ବକ୍ସରେ ପ୍ଲିଜ୍ ଜଣାଇବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି ଏ ସିନ୍ ଗୁଡ଼ା। ପାଣି ଏତେ ରେଟ୍ରେ ଯାଉଛି ଯେ ଗୋଡ଼ ଖସିଲା ଯଦି ପଡ଼ିଲୁ ସେଥିରେ ପତ୍ତା ମିଳିବନି କିଛି।
ସାର୍ମାନଙ୍କର ବୁଲାବୁଲି ସରିଲା, ମୋର ବି ବୁଲାବୁଲି ସରିଲା, ଆମେ ଏଥର ଚାଲିଲୁ। ଏଠି କଟାକଟି ସବୁ ଷ୍ଟାର୍ଟ ହେଇଗଲାଣି। ପନିର ବି କଟା ହେଇଯାଇଛି ଆମର ଷ୍ଟାର୍ଟର ପାଇଁ। ତାପରେ କୋବି ବି କଟା ହେଇଯାଇଛି, ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ଆମର ଚିକେନ୍ ଗୋଳା ହେଇକି ଅଛି, ଚିକେନ୍ ପକୋଡ଼ା ହେବ। ପିଆଜ ଫିଆଜ ମସଲା ମସଲି ସବୁ କଟାକଟି ସରିଲାଣି, ମଟନ୍ ବି ରେଡ଼ି ହେଇଗଲାଣି। ସେଇଠି ଆମର ଆଉ ସବୁ ଭାତ ଫାତ ପାଇଁ ସବୁ ଜିନିଷ ରେଡ଼ି ହେଇଯାଇଛି। ତ ପନିର ବି ଛଣା ହେଉଛି ଆମର, ପନିର ପକୋଡ଼ା ହେବ ବୋଲି। ତାପରେ ଆମର ମାଛ ବି ଆସିଛି ଆମର ଷ୍ଟାର୍ଟର ପାଇଁ। ଦେଖନ୍ତୁ, କଟାକଟି ହେଇକି ପୁରା ରେଡ଼ି ହେଇଯାଇଛି। ତ ଆମର ସାର୍ମାନେ ଆଇସ୍କ୍ରିମ୍ ବି ଆରେଞ୍ଜ କରିଥିଲେ। ତ ଏବେ ଦେଖନ୍ତୁ, ଆଇସ୍କ୍ରିମ୍ ସମସ୍ତେ ଏନ୍ଜୟ କରୁଛନ୍ତି। ବେଶୀ ଲେଟ୍ ହେଇଗଲା ମାନେ ତରଳି ଯିବ, ସେଥିପାଇଁ। ତ ସେଥିପାଇଁ ଷ୍ଟାର୍ଟର ଖାଇବା ପୂର୍ବରୁ ଆଗେ ଆମେ ଆଇସ୍କ୍ରିମ୍ ଚାପି ଦେଉଛୁ। ରମେଶ ଭାଇ ଆମର ଚାର୍ଜ ନେଇଛନ୍ତି ଆଇସ୍କ୍ରିମ୍ ବାଣ୍ଟିବା ପାଇଁ। ଚାମଚ ପୁରେଇକି ସେ ଭଲ ରକମରେ ବାଣ୍ଟୁଛନ୍ତି। ଫାଇନାଲି ଦେଖନ୍ତୁ, ମେନ୍ ଆଇଟମକୁ ଆସିଗଲି। ମଟନ୍ ଆମର କଷା ଚାଲିଛି। ଦେଖନ୍ତୁ, ଫାଷ୍ଟରୁ ମଟନ୍ଟା କଷା ହେଉଛି। ବିଶ୍ୱାସ କରିବେନି, ମୋର ପାଟିରୁ ଲାଳ ବୋହି ଆସିଲାଣି। ଆପଣମାନଙ୍କୁ କେମିତି ଲାଗୁଥିବ ଆପଣମାନେ ଜାଣିଥିବେ ଭିଡ଼ିଓ ଦେଖିକି। ସେପଟେ ଆମର ପକୋଡ଼ା ଛଣାଛଣି ବି ଚାଲିଛି। ପନିର ପକୋଡ଼ା ଅଲରେଡ଼ି ହେଇଗଲାଣି, ଏବେ ଚିକେନ୍ ପକୋଡ଼ା ପଡ଼ିଛି। ବିଶ୍ୱାସ କରନ୍ତୁ, ମୋ ଲାଇଫରେ ସବୁଠାରୁ ବଡ଼ ଭୋଜି, ଯେଉଁଟାକୁ କି ମୁଁ ଭଲସେ ଏନ୍ଜୟ କରୁଛି। ଭାରି ବଢ଼ିଆ ଲାଗୁଛି ମୋତେ। ଷ୍ଟାର୍ଟର ଖାଇବା ପାଇଁ ଆମର ପତ୍ର ବଣ୍ଟା ବଣ୍ଟି କରାହେଉଛି ସବୁ। ଷ୍ଟାର୍ଟର ଆମର ଅଲରେଡ଼ି ରେଡ଼ି ହେଇଗଲାଣି ପୁରା। ମ୍ୟୁଜିକ୍ ସହିତ ସମସ୍ତେ ଷ୍ଟାର୍ଟର ଖାଇବାରେ ବ୍ୟସ୍ତ ହେଇଯାଇଛନ୍ତି ଏବେ।
ଲମ୍ବା ବେନି ଅଟାନେ ପଡୁଛେ ରେ ବେନି ଅଟାନେ ପଡୁଛେ। ଦେଖତରେ ଦେଖତରେ କୁଆରେ ଗୋରେ ମନି ଯାଦୁ ରସେଇ ଦେଇଛେ, ଯାଦୁ ରସେଇ ଦେଇଛେ। ଯାଉଛୁ ମହକିରେ ମନି ଧୋକା ଦେ, ଯାଉଛୁ ମହକିରେ ମନି ଧୋକା ଦେ। ତୁଇ ତଲେ ଫୁଲ ବାର ମାସି, ଧୀରେ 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 ଫୁଲ କରି ଦେଉଛୁ ହସି।
ବସିଥିଲେ ଯେମିତି କଟକ ଭୁବନେଶ୍ୱର ଯାଉଛନ୍ତି, ଆପଣ ଡେଲି ସେମିତି ଯାଉଛନ୍ତି, ଆଜି ବି ସେମିତି ଲାଗିଲା। ଆଉ ପିକନିକ୍ ଭଳିଆ କ'ଣ ଲାଗିଲା? ଆଉ ଆଜିର ଏଇ ପାର୍ଟିକୁ ମୁଁ ଫାଷ୍ଟ ଆମର ଯେ ଲିଡର ସାର୍ ଆମର, ଆମେ ଯାହାର କଥାରେ ଟ୍ରେନ୍ କରୁଛନ୍ତି, ସାର୍ଙ୍କୁ ଧନ୍ୟବାଦ ଦେବି। ଆଜି ସାର୍ ଆଜି ଆମର ଏଇ ଯୋଉ ସକ୍ସେସ୍ କରେଇଛନ୍ତି, ମୁଁ ଚାହିଁ
ଏଇଠି ଆମର ସବୁ ସାର୍ମାନଙ୍କୁ thanks ଜଣା ହେଉଛି। ସାର୍ମାନେ ସମସ୍ତେ ମିଶିକି ଷ୍ଟ୍ରେସ୍ ଦେବାରୁ, ବହୁତ ଇମ୍ପୋର୍ଟାନ୍ସ ଦେଇକି ଆମର ଏ ପିକନିକ୍ ପାର୍ଟିଟା ଆରେଞ୍ଜମେଣ୍ଟ କରାହେଇଛି। ତ ବିଞ୍ଝାରପୁରରୁ କାହିଁ ମୟୂରଭଞ୍ଜ, ତ ଏତେ ବଡ଼ ପିକନିକ୍ ପାର୍ଟି ଆରେଞ୍ଜ କରିବା ସହଜ କଥା ନୁହଁ। ତ ସେଥିପାଇଁ ସମସ୍ତଙ୍କୁ thanks ଜଣାହେଉଛି।
ଆଉ ତାକୁ ବି ପୁରା ବଢ଼ିଆ ସେ କରିଛନ୍ତି, ସେଥିପାଇଁ ଧନ୍ୟବାଦ। ଆଉ ସୂର୍ଯ୍ୟ ବାବୁ ବି ବହୁତ, ତାଙ୍କ ଦେହ ଖରାପ ଥାଇକି ବି ସେ ସବୁ ମ୍ୟାନେଜ କରିଛନ୍ତି, ଆସିକି ପହଞ୍ଚିଛନ୍ତି। ଆଉ ସେଥିପାଇଁ ସୂର୍ଯ୍ୟ ବାବୁଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ସବୁଠାରୁ ବଡ଼ କଥା ଅଛି, ଏ ଜଣେ କି ପାଞ୍ଚ ଜଣଙ୍କୁ ନେଇକି ଏକ୍ସକର୍ସନ ବା ପିକନିକ୍ ପାର୍ଟିଟା ସକ୍ସେସ୍ ହୁଏନି, ସମସ୍ତଙ୍କୁ ନେଇକି ହୁଏ। ତ ଯେଉଁମାନେ ବି
ବର୍ତ୍ତମାନ ଉମାକାନ୍ତ ବାବୁଙ୍କୁ ଇନଭାଇଟ୍ ହେଉଛି, ଆସିକି ଟିକେ ଡ୍ୟାନ୍ସ କରନ୍ତୁ। Please, please come to the stage, sir, please, please, please sir, ହବନି sir, no sir, no, please.
Please sir, please, opening batsman, opening batsman ଆସନ୍ତୁ ସାର୍। ଅନିଲ ସାର୍, ଆପଣ ବି ଆସନ୍ତୁ। ଉମାକାନ୍ତ ସାର୍ ଆଗେ ଷ୍ଟାର୍ଟିଂ କରିବେ 20-20 ମ୍ୟାଚ୍, ତାପରେ ଆପଣ 50-50 ଆସନ୍ତୁ।
ଉମାକାନ୍ତ ସାର୍ ଆଜି ବହୁତ ନାଚିଛନ୍ତି, ଏବେ ବି ସାର୍ ନାଚୁଛନ୍ତି। ଆଉ ଖାଇସାରିଲା ପରେ ସାର୍ ବି ବହୁତ ନାଚିବେ। ଆମେ ବି ସାର୍ଙ୍କ ସହିତ ଯୋଗ ଦେବୁ। ଆଉ ଜଣେ ଆମଠାରୁ ସମସ୍ତଙ୍କ ଠାରୁ ସିନିୟର, ମୁଁ ତାଙ୍କ
ଏଇଟା ଆମର ଚିଲି ପନିର ହେବ, ତ ସେଥିପାଇଁ ପ୍ରିପାରେସନ୍ ଚାଲିଛି। ଯେଉଁମାନେ ଆଇଁଷ ଖାଇଦେବେ, ସେମାନେ ତ ମଟନ୍, ଚିଙ୍ଗୁଡ଼ି, ମାଛ ଏସବୁ ଖାଇଦେବେ। ତ ଯେଉଁମାନେ ସାଧା ଖାଇବେ, ସେମାନଙ୍କ ପାଇଁ ଦେଖନ୍ତୁ ଆମର ଛତୁ ଆଉ ପନିର ହେଇଛି ସ୍ପେସିଆଲି ବିନା ପିଆଜ ରସୁଣରେ, କାହିଁକିନା ସାଧା ଖାଆନ୍ତି ସମସ୍ତେ। ତ ଏଇଠି ତାର ପ୍ରିପାରେସନ୍ ଆମର ହେଉଛି। ଏଇଠି ଦେଖନ୍ତୁ, ସାର୍ ବି ଆମର ଆସିକି ଲାଷ୍ଟକୁ ମସଲା ମସଲି ଘାଣ୍ଟା ଘାଣ୍ଟି କଲେ। ତ ବହୁତ ଖୁସି ଲାଗୁଛି, ସମସ୍ତେ ଭଲସେ ଏନ୍ଜୟ କରୁଛନ୍ତି। ଘରେ ଆମେମାନେ ପର୍ଟିକୁଲାର ସବୁ ଜିନିଷ ସମସ୍ତେ ଖାଉଛନ୍ତି, କିନ୍ତୁ ପିକନିକ୍ରେ ସମସ୍ତେ ମିଶିକି ଭୋଜି କରିବାର ଗୋଟେ ଅଲଗା ଚାର୍ମ ଅଛି, ସ୍ପେସିଆଲି ଡ୍ୟୁଟି ଷ୍ଟାଫ୍ ମାନଙ୍କ ସହିତ, କାହିଁକିନା ଆମେ ରାତି ପାଇଲେ ସମସ୍ତେ ସମସ୍ତଙ୍କ ମୁହଁ ଚାହୁଁଛୁ। ଏଇଠି ଫାଇନାଲ୍ ଦେଖନ୍ତୁ, ଆମର ପୁରା ରେଡ଼ି ହେଇ ଆସିଲାଣି ଛତୁ। ସାର୍ ଆମର ଛତୁ ବେସରକୁ ପୁରା ଘାଣ୍ଟିବାରେ ବ୍ୟସ୍ତ ହେଇଯାଇଛନ୍ତି। ଫାଇନାଲି ଆମର ରୋଷେଇବାସ ସବୁ ସରିଯାଇଛି। ସମସ୍ତେ ଏବେ ଖାଇବାକୁ ବସିଲୁ, ସାଙ୍ଗ ହେଇକି ସମସ୍ତେ ଖାଉଛନ୍ତି। ତ ପିଣ୍ଡିରେ ଜାଗା ହେବନି ବୋଲି କିଛି ଆମେ ଆଗେ ବସିଯାଇଛୁ, ତ ଆଉ କିଛି ଅଛନ୍ତି ସାର୍ମାନେ ପଛରେ ଖାଇବେ। ତ ଦେଖନ୍ତୁ, ଆମର ଏବେ ଭାତ ଦିଆହେଉଛି। ଏସବୁ ମୋର ଦେଖନ୍ତୁ, ଛତୁ, ପନିର, ସାଲାଡ଼, ତାପରେ ଭାତ, ଡାଲି ସବୁ ରେଡ଼ି ହେଇଗଲାଣି। ଖାଲି ବାକି ଅଛି ଆମର ମଟନଟା ଆସିବାକୁ। ଦେଖନ୍ତୁ, ଫାଇନାଲି ଆସିଗଲା ମଟନ୍। ମୋର ତ ପାଟିରୁ ଲାଳ ବୋହିଲାଣି, ମୁଁ ଆଉ ରହିପାରୁନି, ମୁଁ ଖାଇ ବସିଲି। ଆଶା କରୁଛି ଆପଣମାନେ ଆଜିର ଭିଡ଼ିଓଟିକୁ ନିହାତି ଭାବରେ ପସନ୍ଦ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍, ଗୋଟେ ସେୟାର କରିଦେବେ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କମେଣ୍ଟ ବକ୍ସରେ ପ୍ଲିଜ୍ ଜଣାଇବେ, ଆମେ ତ ଭୀମକୁଣ୍ଡ ଯାଇଥିଲୁ ପିକନିକ୍ ପାର୍ଟି ପାଇଁ, ଆପଣମାନେ କେଉଁ ଜାଗାକୁ ଯାଇଥିଲେ ଆଉ କ'ଣ କ'ଣ ସବୁ କଲେ। ଇଏ ଥିଲା ଆମର CHC ବିଞ୍ଝାରପୁରର ପିକନିକ୍ ପାର୍ଟି। ଭଗବାନଙ୍କୁ ପ୍ରାର୍ଥନା କରୁଛି ନୂଆ ବର୍ଷ 2026 ଆପଣମାନଙ୍କ ପାଇଁ ଶୁଭମୟ ହେଉ। ଆପଣମାନେ ସମସ୍ତେ ହସ ଖୁସିରେ ରୁହନ୍ତୁ। ରହୁଛି, ପୁଣି ଥରେ ଦେଖାହେବ ଆପଣମାନଙ୍କ ସହିତ ନୂଆ ଏକ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ। ଜୟ ଜଗନ୍ନାଥ।